ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଆମର ଏ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର ଏଇ କୁଇ ଭାଷା ଶିକ୍ଷାକୁ। ଯଦି ଆପଣମାନଙ୍କୁ ଆମର ଏଇ ଭାଷା ଭଲ ଲାଗେ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସର୍ବପ୍ରଥମେ ନମସ୍କାର ଶବ୍ଦକୁ ବ୍ୟବହାର କରି କଥା ହେବା ବା ଶିଖିବା। 1 ନମ୍ବର ଦେଖନ୍ତୁ, ମା ନମସ୍କାର କହିଲେ ଆମ କୁଇ ଭାଷାରେ ଆଜା ଜହାରି କିମ୍ବା ଆୟା ଜହାରି କିମ୍ବା ଇୟା ଜହାରି, ତିନି ପ୍ରକାର ମଧ୍ୟ ଆପଣ କହିପାରିବେ। ପୁଣି ଥରେ କହିଦେଉଛି, ମା ନମସ୍କାର ତାର ଅର୍ଥ ହେଲା କୁଇ ଭାଷାରେ ଆଜା ଜହାରି, ଆୟା ଜହାରି, ଇୟା ଜହାରି। ତାପରେ 2 ନମ୍ବର ଦେଖନ୍ତୁ, ବାପା ନମସ୍କାର, ବାପା ନମସ୍କାର ଆବା ଜହାରି, ବାପା ନମସ୍କାର ଆବା ଜହାରି। 3 ନମ୍ବର, ବଡ଼ ବାପା ନମସ୍କାର ଦେରି ଆବା ଜହାରି, ବଡ଼ ବାପା ନମସ୍କାର ଦେରି ଆବା ଜହାରି। 4 ନମ୍ବର ଦେଖନ୍ତୁ, ଅଜା ନମସ୍କାର ଆକେ ଜହାରି, ଅଜା ନମସ୍କାର ଆକେ ଜହାରି। ଅଜାକୁ କୁଇ ଭାଷାରେ ଆକେ କୁହାଯାଏ। ଆକେ, ଆକେ ଜହାରି ମାନେ ଅଜା ନମସ୍କାର। 5 ନମ୍ବର, ଭାଇ ନମସ୍କାର ଦାଦା ଜହାରି। ଦର୍ଶକ ବନ୍ଧୁ, ବଡ଼ ଭାଇକୁ ଭାଇ କୁହାଯାଏ, ଠିକ୍ ସେମିତି ଆଦିବାସୀ କୁଇ ଭାଷାରେ ଦାଦା କୁହାଯାଏ। ତେଣୁ ଭାଇ ନମସ୍କାର କହିଲେ ଦାଦା ଜହାରି। 6 ନମ୍ବର, ଭାଉଜ ନମସ୍କାର ବାଇ ଜହାରି। ଦର୍ଶକ ବନ୍ଧୁ, ଭାଉଜକୁ ଆମ କୁଇ ଭାଷାରେ ବାଇ ମଧ୍ୟ କୁହାଯାଏ, ବାଇ କୁହାଯାଏ। ତେଣୁ ଭାଉଜ ନମସ୍କାର କହିଲେ କୁଇ ଭାଷାରେ ବାଇ ଜହାରି। 7 ନମ୍ବର, ଝିଅ ନମସ୍କାର ବୁଢ଼ୀ ଜହାରି। ଦର୍ଶକ ବନ୍ଧୁ, ଝିଅକୁ, ସାନ ଝିଅକୁ ଝିଅ କୁହାଯାଏ, ଠିକ୍ ସେମିତି କୁଇ ଭାଷାରେ ବୁଢ଼ୀ କୁହାଯାଏ। ତେଣୁ ଝିଅ ନମସ୍କାର କହିଲେ ବୁଢ଼ୀ ଜହାରି, ଝିଅ ନମସ୍କାର କହିଲେ ବୁଢ଼ୀ ଜହାରି କହିପାରିବେ। 8 ନମ୍ବର ଦେଖନ୍ତୁ, ସାଙ୍ଗ ନମସ୍କାର ମାଏ ଜହାରି, ତଣେ ଜହାରି କିମ୍ବା ତଡ଼େ ଜହାରି। ପ୍ରିୟ ଦର୍ଶକ ବନ୍ଧୁ, ସାଙ୍ଗ ନମସ୍କାର କହିଲେ, ସାଙ୍ଗ କହିଲେ ଆମର ଫ୍ରେଣ୍ଡକୁ କୁହାଯାଏ। ଆମ ଫ୍ରେଣ୍ଡକୁ ସାଙ୍ଗ କହୁ। ସେହି ଫ୍ରେଣ୍ଡ ହେଉଛି ଆମ ଆଦିବାସୀ କୁଇ ଭାଷାରେ ମାଏ, ତଡ଼େ, ତଣେ। ତେଣୁକରି ସାଙ୍ଗ ନମସ୍କାର କହିଲେ ମାଏ ଜହାରି କିମ୍ବା ତଡ଼େ ଜହାରି କିମ୍ବା ତଣେ ଜହାରି, ଏମିତି ବି ଆପଣ କହିପାରିବେ, କିଛି ଅସୁବିଧା ନାହିଁ। 9 ନମ୍ବର ଦେଖନ୍ତୁ, ଶ୍ୱଶୁର ବାପା ନମସ୍କାର କୁଇ ଭାଷାରେ ଶ୍ୱଶୁର ବାବା ଜହାରି, ଶ୍ୱଶୁର ବାପା ନମସ୍କାର କୁଇ ଭାଷାରେ ଶ୍ୱଶୁର ବାବା ଜହାରି। ପ୍ରିୟ ଦର୍ଶକ ବନ୍ଧୁ, ଶ୍ୱଶୁରକୁ କୁଇ ଭାଷାରେ ଶ୍ୱଶୁର କୁହାଯାଏ। ତେଣୁ ମୁଁ ଏଠି ଲେଖିଦେଇଛି ଶ୍ୱଶୁର ବାପା ନମସ୍କାର ଶ୍ୱଶୁର ବାବା ଜହାରି। 10 ନମ୍ବର ଦେଖନ୍ତୁ, ଶାଶୁ ମା ନମସ୍କାର ଶାଶୁ ଆଜା ଜହାରି, ଶାଶୁ ଆୟା ଜହାରି, ଶାଶୁ ଇୟା ଜହାରି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ତିନି ପ୍ରକାର ଏଠି ଲେଖିଦେଇଛି। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୁଁ ପୁଣି ଥରେ ବି କହିଦେଉଛି। ଶାଶୁ ମା ନମସ୍କାର କହିଲେ ଆମେ ଶାଶୁକୁ ଶାଶୁ କହୁ। ଏଣୁ ଶାଶୁ ମା ନମସ୍କାର କହିଲେ ଶାଶୁ ଆଜା ଜହାରି। ଠିକ୍ ସେମିତି ଶାଶୁ ଆୟା ଜହାରି କହିପାରିବା, ଶାଶୁ ଇୟା ଜହାରି କହିପାରିବା। 11 ନମ୍ବର, ଭେଣେଇ ନମସ୍କାର ମିଶୁ ଦାଦା ଜହାରି। 11 ନମ୍ବର, ତୁମେ ଆସିଲେ ଆସିଲେ ନମସ୍କାର କରିବ। ଠିକ୍ ସେହିଭଳି କୁଇ ଭାଷାରେ ଇନୁ ବାତେକ ବାତେକ ଜହାରି ଗିଦି, ତୁମେ ଆସିଲେ ଆସିଲେ ନମସ୍କାର କରିବ। ଠିକ୍ ସେହିଭଳି କୁଇ ଭାଷାରେ ଇନୁ ବାତେକ ବାତେକ ଜହାରି ଗିଦି। 12 ନମ୍ବର ଦେଖନ୍ତୁ, ମୁଁ ଆସୁ ଆସୁ ନମସ୍କାର କଲି। କୁଇ ଭାଷାରେ ଆନୁ ବାଜେ ବାଜେ ଜହାରି ଗୀତେ। 13 ନମ୍ବର, ସେମାନେ ନମସ୍କାର କଲେ କି? କୁଇ ଭାଷାରେ ଏବାରୁ ଜହାରି ଗୀତେରୁ କି, ଏବାରୁ ଜହାରି ଗୀତେର କି। 14 ନମ୍ବର ଦେଖନ୍ତୁ, ଝିଅ ନମସ୍କାର କରୁଛି, ଝିଅ ନମସ୍କାର କରୁଛି ବୁଢ଼ୀ ଜହାରି ଗିପିନେ। ଦର୍ଶକ ବନ୍ଧୁ, ଟିକେ ଦୂରରେ ଦେଖାଯାଉଛି ଗୋଟେ ଝିଅ ଆଉ ଜଣକୁ ନମସ୍କାର କରୁଛି। ତେଣୁ ସେଇ ଜାଗାରେ ଝିଅ ନମସ୍କାର କରୁଛି, କୁଇ ଭାଷାରେ ବୁଢ଼ୀ ଜହାରି ଗିପିନେ। 15 ନମ୍ବର ଦେଖନ୍ତୁ, ବାପା ଅଜାକୁ ନମସ୍କାର କରୁଛି। ଦର୍ଶକ ବନ୍ଧୁ, ବାପା ଅଜାକୁ ନମସ୍କାର କରୁଛି, ତାର ଅର୍ଥ କୁଇ ଭାଷାରେ ଆ ବା ଆକେଇ ଜହାରି ଗିପିନେଜୁ। ବାପା ଅଜାକୁ ନମସ୍କାର କରୁଛି, ଆ ବା ଆକେଇ ଜହାରି ଗିପିନେଜୁ। 16 ନମ୍ବର, ମାଇଁ ମାମୁଁକୁ ନମସ୍କାର କରୁଛି। ମାଇଁ ମାମୁଁକୁ ନମସ୍କାର କରୁଛି। କୁଇ ଭାଷାରେ ଆମା ମାମାଇ ଜହାରି ଗିପିନେ। ଦର୍ଶକ ବନ୍ଧୁ, ମାଇଁ କହିଲେ କୁଇ ଭାଷାରେ ଆମା କୁହାଯାଏ। ତେଣୁ ମାଇଁ ମାମୁଁକୁ ନମସ୍କାର କରୁଛି, ତାହାର କୁଇ ହେଲା ଆମା ମାମାଇ ଜହାରି ଗିପିନେ। 17 ନମ୍ବର, ଜଇଁ ପୁଅ ଶ୍ୱଶୁରକୁ ନମସ୍କାର କରୁଛି। ଜଇଁ ପୁଅ ଶ୍ୱଶୁରକୁ ନମସ୍କାର କରୁଛି। ଜାମା ବାବୁ ଶ୍ୱଶୁର ଇ ଜହାରି ଗିପିନେଜୁ। ଜାମା ବାବୁ ଶ୍ୱଶୁର ଇ ଜହାରି ଗିପିନେଜୁ। ଜଇଁ ପୁଅ କହିଲେ ଜାମା ବାବୁ, କୁଇ ଭାଷାରେ ଜାମା ବାବୁ। ଜଇଁ ପୁଅ କହିଲେ କୁଇ ଭାଷାରେ ଜାମା ବାବୁ। ଜଇଁ ପୁଅ ଶ୍ୱଶୁରକୁ ନମସ୍କାର କରୁଛି। ଜାମା ବାବୁ ଶ୍ୱଶୁର ଇ ଜହାରି ଗିପିନେଜୁ। 18 ନମ୍ବର, ସମସ୍ତେ ଏକାଥରକୁ ନମସ୍କାର କରିବା। ଗୁଲେଲୋକୁ ରହେଟେ ଜହାରି ଗିନା। ସମସ୍ତେ ଏକାଥରକୁ ନମସ୍କାର କରିବା। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଲୋକ ଥିବେ ସେଇ ଜାଗାରେ, ସମସ୍ତଙ୍କୁ କୁହାଗଲା ଯେ ସମସ୍ତେ ଏକାଥରକୁ ନମସ୍କାର କରିବା। ସେଇ ଜାଗାରେ କୁଇ ଭାଷାରେ କହିପାରିବା ଗୁଲେଲୋକୁ ରହେଟେ ଜହାରି ଗିନା। ସମସ୍ତେ ଏକାଥରକୁ କହିଲେ ରହେଟେ, ତେଣୁ ଗୁଲେଲୋକୁ ରହେଟେ ଜହାରି ଗିନାସୁ। ସମସ୍ତେ ଏକାଥରକୁ ନମସ୍କାର କରିବା, ତାର ଅର୍ଥ ହେଲା ଗୁଲେଲୋକୁ ରହେଟେ ଜହାରି ଗିନାସୁ। 19 ନମ୍ବର ଦେଖନ୍ତୁ, ଖାଲି ଆମକୁ ନମସ୍କାର କଲେ। କୁଇ ଭାଷାରେ ଏକା ମାଙ୍ଗେ ଜହାରି ଗିଆତେ। ପ୍ରିୟ ଦର୍ଶକ ବନ୍ଧୁ, କୁଇ ଭାଷାରେ ଏକା ମାଙ୍ଗେ ଜହାରି ଗିଆତେ, ଗିଆତେ ଅର୍ଥ ସ୍ତ୍ରୀଲିଙ୍ଗକୁ ବୁଝାଉଛି। ତେଣୁ ଗିଆତେଞ୍ଜୁ କହିଲେ ପୁଲିଙ୍ଗ ହେବା କଥା, କିନ୍ତୁ ଏଠି ମୁଁ ଗିଆତେଞ୍ଜୁ ଲେଖିନାହିଁ, ଏକା ମାଙ୍ଗେ ଜହାରି ଗିଆତେ ଲେଖିଦେଇଛି। ତା ଅର୍ଥ ସ୍ତ୍ରୀଲିଙ୍ଗକୁ ବୁଝାଉଛି। ଖାଲି ଆମକୁ ନମସ୍କାର କଲେ, ଏକା ମାଙ୍ଗେ ଜହାରି ଗିଆତେ। 20 ନମ୍ବର ଦେଖନ୍ତୁ, ସତ କୁହ ତାଙ୍କୁ ନମସ୍କାର କରିବୁ କି ନାହିଁ? ନୁଡ଼େ ବେସ୍ତାମୁ ଏ ବାରି ଜହାରି ଗୀତି ଗେନା ଆଏ। ସତ କୁହ ତାଙ୍କୁ ନମସ୍କାର କରିବୁ କି ନାହିଁ? ନୁଡ଼େ ବେସ୍ତାମୁ ଏ ବାରି ଜହାରି ଗୀତି ଗେନା ଆଏ। ଦର୍ଶକ ବନ୍ଧୁ, ସତ କହିଲେ ନୁଡ଼େ, ସତ କହିଲେ ନୁଡ଼େ। ତେଣୁକରି ସତ କୁହ ତାଙ୍କୁ ନମସ୍କାର କରିବୁ କି ନାହିଁ? ନୁଡ଼େ ବେସ୍ତାମୁ ଏ ବାରି ଜହାରି ଗୀତି ଗେନା ଆଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକଟକୁ ପହଞ୍ଚି ପାରିବ ଆଉ ଯଥାଶୀଘ୍ର ଆପଣମାନେ ମଧ୍ୟ ଦେଖିପାରିବେ। ନୂତନ ଆଉ ଏକ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।